ଦିନ ନିଆଁ ଝଡ଼, 43 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ତାତିଲା ସହର। ଭୁବନେଶ୍ୱର ସମେତ 18 ସହର 40 ପାର। ଏପ୍ରିଲ 1ରୁ ହାଲୁକା ଆଶ୍ୱସ୍ତି, 4ରେ ଘୂର୍ଣ୍ଣିବଳୟ ସମ୍ଭାବନା। 2% ବଢ଼ିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ପେନ୍ସନଭୋଗୀଙ୍କ ଡିଆର୍ ମଧ୍ୟ 2% ବୃଦ୍ଧି। ଉପକୃତ ହେବେ ପ୍ରାୟ 48 ଲକ୍ଷ କର୍ମଚାରୀ। 2025 ଜାନୁଆରୀ 1 ତାରିଖରୁ ଲାଗୁ। ଆଜି ବର୍ଷର ପ୍ରଥମ ଆଂଶିକ ସୂର୍ଯ୍ୟପରାଗ। ଉତ୍ତର ଆମେରିକା, ଗ୍ରୀନଲ୍ୟାଣ୍ଡ, ଉତ୍ତର ପଶ୍ଚିମ ରୁଷରେ ଦୃଶ୍ୟମାନ। ଭାରତ କିମ୍ବା ଓଡ଼ିଶାରୁ ଦିଶିବ ନାହିଁ। ସେପଟେ ଆଜି ମୀନ ରାଶିରେ ପ୍ରବେଶ କରିବ ଶନି ଗ୍ରହ। ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 92,000 ଟପିଲା। ଭୁବନେଶ୍ୱରରେ ଟପିଲା 90,000। ରୂପା ଦର କିଲୋଗ୍ରାମ ପିଛା ହେଲା 1,14,000 ଟଙ୍କା। ଏଆଇ ଜିବ୍ଲି ଟ୍ରେଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ 12 ପ୍ରକାର ପୋଷାକରେ ମୋଦି।